ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନକୁ କରିବେ ସମ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭାରେ ଅପରାହ୍ନ 4ଟାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ଜଗତସିଂହପୁର ପରେ ବାଲେଶ୍ୱର ବାଲିଘାଟରେ ପ୍ରଶାସନ ରେଡ୍। ଜିଲ୍ଲାପାଳ ନିଜେ ଯାଇ କଲେ ଚଢ଼ାଉ। ବେଆଇନ ବାଲି ପରିବହନ କରୁଥିବା 32 ହାଇୱା ଜବତ। ହଂକଂର ତାଇପେ ଜିଲ୍ଲାରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା 45 ବର୍ଷ ପୁରୁଣା 5 ଅଟ୍ଟାଳିକା। ଏଯାଏଁ 44 ମୃତ, 300ରୁ ଅଧିକ ନିଖୋଜ। ଶତାଧିକ ନିଆଁରେ ପୋଡ଼ି ହୋଇ ଗୁରୁତର। ନିଆଁ ଲିଭା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 700ରୁ ଅଧିକ ଫାୟାର ଫାଇଟର୍ସ। ବିଲ୍ଡିଂ ମରାମତି ବେଳେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ ନା ମୃତ, ଜାରି ରହିଛି ସସ୍ପେନ୍ସ। ପାକିସ୍ତାନ ସରକାରଙ୍କ ବିରୋଧରେ ଇମ୍ରାନଙ୍କ ପରିବାର ସାଂଘାତିକ ଅଭିଯୋଗ ପରେ ତେଜିଲା ବିବାଦ। ଇମ୍ରାନଙ୍କୁ ଭେଟିବାକୁ ଗଲେ ପୋଲିସ ମାଡ଼ ମାରୁଥିବା ଅଭିଯୋଗ। ସେପଟେ ଆଫଗାନିସ୍ତାନ ବେଲୁଚ ମିଡିଆରେ ଇମ୍ରାନଙ୍କ ମୃତ୍ୟୁ ନେଇ ଖବର ପ୍ରସାରଣ ପରେ ବଢ଼ିଲା ଦ୍ୱନ୍ଦ୍ୱ। ରାଜ୍ୟରେ ଶୀତ ଖେଳୁଛି ଲୁଚକାଳି। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ଯୋଗୁଁ ଅନୁଭୂତ ହେଉନି ଶୀତର ପ୍ରକୋପ। ଆସନ୍ତା 3ରୁ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ରାଉରକେଲା ଓ ଦାରିଙ୍ଗବାଡ଼ିରେ ରେକର୍ଡ ହେଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।